ଆମ ରେଲୱେ ଡ୍ରାଇଭରକୁ ଧନ୍ୟବାଦ ଦେବା କଥା, ଗୋଟେ ମଉସାଙ୍କ ପାଇଁ ଟ୍ରେନଟା ତାକୁ ଟିକେ ଠିଆ କଲେ। ଟ୍ରେନ୍ ଠିଆ ହେଲା। ଏଇଠି ପଳେଇ ଆସ, ଏଇଠି ପଳେଇ ଆସ, ଏଇଠି, ଏଇଠି ମଉସା, ଏଇଠି, ଏଇଠି, ଏଇଠି। ହଁ, ମଉସା ଛାଡ଼ିଦେଲା ଟ୍ରେନ୍। ତ ବାଲେଶ୍ୱର ନୁଣିଆଯୋଡ଼ି ପୁଲ ପାର ହେଲେ, ତ ଏବେ ଆପଣଙ୍କୁ ବୁଢ଼ାବଳଙ୍ଗ ପୁଲ ଦେଖେଇବା। ସୋ ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଆଜିର ଆମର ଟ୍ରେନ୍ ଜର୍ଣ୍ଣି ଭିଡ଼ିଓ ହେବ। ତ ଏବେ ଟାଇମ୍ ହେଇଛି 2ଟା 18। ତ ଏବେ ଆମେ ଯିବା ଷ୍ଟେସନ୍। ତ ଆଜି ଆମ ଟ୍ରେନ୍ ଜର୍ଣ୍ଣି ହେବ 68181 ବାଲେଶ୍ବର ବାରିପଦା ମେମୁ ସ୍ପେଶାଲରେ। ତ ଆଜି ଟ୍ରେନ୍ ଜର୍ଣ୍ଣି ହେବ। ତ ପୁରା କେଭଳିଆ କ'ଣ ବାରିପଦା ଜର୍ଣ୍ଣି ଆପଣଙ୍କୁ ଦେଖେଇବା। ତ ଏବେ ଯିବା, 1 ନମ୍ବର ପ୍ଲାଟଫର୍ମରେ ଟିକଟ କାଟିବା, ଆଉ 4 ନମ୍ବରକୁ ଆସିବା, ତାପରେ ଟ୍ରେନ୍ ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ତ ଫାଇନାଲ୍ ଆମେ ଟିକଟ କରି ଆଣିଲୁ। ତ ଏବେ ଯିବା। ଜୟ ଜଗନ୍ନାଥ। ଏବେ ଯିବା 4 ନମ୍ବର ପ୍ଲାଟଫର୍ମକୁ, ଟ୍ରେନ୍ ଆସୁ, ତାପରେ ଜର୍ଣ୍ଣିଟା ଷ୍ଟାର୍ଟ କରିବା। ଆଉ ତ ମୁଁ ଏବେ ଅଛି ବାଲେଶ୍ୱର ଷ୍ଟେସନରେ, ଯାହାର ଷ୍ଟେସନ କୋଡ଼୍ ହେଲା BLS। ତ ଏବେ ଆମ ଟ୍ରେନ୍ ଆସିବ, ତାପରେ ଆମ ଜର୍ଣ୍ଣିଟାକୁ ଷ୍ଟାର୍ଟ କରିବା। Anand Vihar Puri Nilachal superfast express, Secunderabad Howrah Falaknuma ପଳେଇଲା। ୱେଗ୍ 9 ଲୁଧିଆନା, ଲୁଧିଆନା ଇଞ୍ଜିନ୍ ୱେଗ୍ 9 ମାଲଗାଡ଼ି। ବାଲେଶ୍ବର ବାରିପଦା ମେମୁ ସ୍ପେଶାଲ। ହଁ, ଏଇଟା ବାରିପଦା ଯିବ। ହଁ, ରହିବ, ରହିବ, ରହିବ। ତ ଆମେ ଟ୍ରେନ୍ରେ ବସିଯାଇଛେ। ତ ଆଉ 10 ମିନିଟ୍ ପରେ ଆମ ଟ୍ରେନ୍ ଛାଡ଼ିବ। ତ କେମିତି କ'ଣ ଆମର ବାରିପଦାର ଜର୍ଣ୍ଣିଟା ରହିବ, ଆପଣଙ୍କୁ ସବୁ ଗୋଟେ ଗୋଟେ ଦେଖେଇବା। ନ୍ୟୁ ଦିଲ୍ଲୀ ଭୁବନେଶ୍ୱର ତେଜସ୍ ରାଜଧାନୀ ଏକ୍ସପ୍ରେସ୍। ତ ଆମ ଟ୍ରେନ୍ ଏବେ ସିଗ୍ନାଲ ଗ୍ରୀନ୍ ହେଇଗଲା। ତ ଏବେ ଡିପାର୍ଟ ହେବ ବାଲେଶ୍ୱର ଷ୍ଟେସନରୁ। ତ ଆମ ଟ୍ରେନ୍ ଛାଡ଼ି ସାରିଛି। ତ ଏବେ ଆମ ଟ୍ରେନ୍ ଛାଡ଼ି ସାରିଛି। ଆର ନେକ୍ସଟ ଷ୍ଟେସନ ରହିବ ଟିକରାପାଳ। ତ ବାଲେଶ୍ୱର ଟ୍ରେନ୍ ଡିପାର୍ଟ ହେଇଗଲା। ଜୟ ଜଗନ୍ନାଥ। ନେକ୍ସଟ ଆସିବ ନୂଆ ବଜାର। ନୂଆ ବଜାର, ବାଲେଶ୍ୱର ନୂଆ ବଜାର ଆମେ ଏବେ କ୍ରସ୍ କଲେ। ତ ଆଗକୁ ଏବେ ଆମେ ବୁଢ଼ାବଳଙ୍ଗ ପୁଲ କ୍ରସ୍ କରିବା, ତ ସେଟା ଆପଣଙ୍କୁ ଦେଖେଇବା। ତ ଏଇଟା ଲୁଣିଆଯୋଡ଼ି ପୁଲ, ଲୁଣିଆଯୋଡ଼ି।
ଯାଉଛେ ଆମେ ଏଇ ଲୁଣିଆଯୋଡ଼ି ପୁଲ। ହଁ, ଲୁଣିଆଯୋଡ଼ି ପୁଲ ସରିଲା, ଲୁଣିଆଯୋଡ଼ି ପୁଲ।
ତ ବାଲେଶ୍ୱର ଲୁଣିଆଯୋଡ଼ି ପୁଲ ପାର ହେଲେ, ତ ଏବେ ଆପଣଙ୍କୁ ବୁଢ଼ାବଳଙ୍ଗ ପୁଲ ଦେଖେଇବା। ତ ବାଲେଶ୍ୱର ବୁଢ଼ାବଳଙ୍ଗ ପୁଲ ଏବେ ଆସିଗଲା। ତ ଏଇଟା ହେଲା ବୁଢ଼ାବଳଙ୍ଗ ପୁଲ। ବୁଢ଼ାବଳଙ୍ଗ ପୁଲ। ତ ସେଠି ଗୋଟେ ନୂଆ ପୁଲ କାମ ଚାଲିଛି। ତ ଏଇଟା ଆମେ ଏପଟେ ଚାଲିଛେ ବୁଢ଼ାବଳଙ୍ଗ ପୁଲ। ତ ଏଇଠି ଗୋଟେ ବଡ଼ ବାଙ୍କ ଏଇଠି ଗୋଟେ। ସବୁବେଳେ ମୁଁ ଆପଣଙ୍କୁ ଆମ ଗାଁରୁ ଟ୍ରେନଟା ଦେଖାଏ, ତ ଆଜି ଟ୍ରେନରୁ ଆମ ଗାଁକୁ ଦେଖିବା। ଏଇପଟେ ଆମ ଗାଁ ପଡ଼ିବ ଏଇଠି। ତ ଟିକରାପାଳ ନେକ୍ସଟ ଷ୍ଟେସନ। ଦେଖିବା, ହାତ ହଲେଇଲୁଣି ତୁ। ହେଲା ଫାଷ୍ଟ ହଲ୍ଟ ଟିକରାପାଳ। ତ ଏଠି ଟିକେ ପ୍ଲାଟଫର୍ମର ନିହାତି କରିବା ଦରକାର, କାରଣ ବହୁତ ହାଇଟ୍ ହେଇଯାଉଛି ଲୋକଙ୍କୁ ଉଠିବା ପାଇଁ। ତ ଏଠି ପ୍ଲାଟଫର୍ମ ନିହାତି ଦରକାର। ଆମର ଫାଷ୍ଟ ହଲ୍ଟ ଟିକରାପାଳ, ଏଇଟା ଆମେ ପହଞ୍ଚିଗଲେ।
ସେଇଠି ଗାଡ଼ି ଖୋଲି ଦେଇଯାଏ।
ତ ଟିକରାପାଳରୁ 2 ମିନିଟ୍ ଟ୍ରେନ୍ ଠିଆ ହେଇକି ତାର ଏବେ ଡିପାର୍ଟ ହେଇଯାଇଛି। ତ ନେକ୍ସଟ ଷ୍ଟେସନ ହଳଦୀପଦା। ତ ଟିକରାପାଳରୁ ଡିପାର୍ଟ ଦେଖନ୍ତୁ।
ସ୍ପିଡ ଦେଖିପାରୁଛ ଟ୍ରେନର କେତେ ସ୍ପିଡ। ନିଧିପଣ୍ଡା ପୁଲ, ନିଧିପଣ୍ଡା। ତ ଆମର ସେକେଣ୍ଡ ଷ୍ଟେସନ ହଳଦୀପଦା ଆସିକି ଆମେ ପହଞ୍ଚିଗଲୁ। ହଳଦୀପଦା। ଆମର ସେକେଣ୍ଡ ଷ୍ଟେସନ ହଳଦୀପଦାରେ ଆସିକି ଆମେ ପହଞ୍ଚିଗଲୁ। ଏଠି ସବୁ ଲୋକ ଉଠୁଛନ୍ତି। ଚାଲ ଚାଲ ଚାଲ। ତ ଏଠି 2 ମିନିଟ୍ ହଲ୍ଟ ଅଛି। ତ ନେକ୍ସଟ ଷ୍ଟେସନ ରହିବ ରୂପସା ଜଙ୍କସନ। ତାପରେ ସେଠୁ ସିଧା ପଳେଇବ ଖଡ଼ଗପୁର ହାୱଡ଼ା ଷ୍ଟେସନ। ତ ସେଗୁଡ଼ା ବାଁକୁ କଟିଯିବା ବାରିପଦା ଆଡ଼କୁ। ହଳଦୀପଦାରୁ ଡିପାର୍ଟ ହେଇଗଲା ଟ୍ରେନ୍। ତ next Rupsa junction. East Coast Express, Shalimar Hyderabad East Coast superfast express. ଦେଖିବାର ତ ଆକାଶକୁ ମେଘ ବି ଟିକେ ଟିକେ ଆଇଲାଣି ଆଉ ଆମ ଟ୍ରେନ୍ ଜର୍ଣ୍ଣି ବି ଚାଲିଛି। ତ ଏବେ ପହଞ୍ଚିବା ରୂପସା ଜଙ୍କସନ୍, ଆଉ ତାପରେ ସେଇଠୁ ଆମେ ବାଁକୁ ବୁଲିବା ବାରିପଦା ଲାଇନ୍କୁ। ତ ସିଧା ପଳେଇବ ହାୱଡ଼ା, ଖଡ଼ଗପୁର, ସେପଟେ ନ୍ୟୁ ଦିଲ୍ଲୀ ଆଡ଼କୁ ସବୁ ପଳେଇବ। ତ ଆମେ ଏଇଠୁ ବାଁକୁ ମୁଡ଼ିଯିବା ବାରିପଦା ଲାଇନ୍। ତ ଏଇଟା ରୂପସା ଜଙ୍କସନ୍ ଆଗଟା। ଏରାଇଭ୍ Rupsa junction. Humsafar Express, Agartala Bengaluru Humsafar Express, ସବୁ ଏସି କୋଚ୍। ତ ଏରାଇଭ୍ ହଉଛୁ ଆମ ରୂପସା ଜଙ୍କସନ୍ ଟ୍ରେନ୍। ଆଜି ମୁଁ ଏକା ସଫର କରୁନି, ମୋ ସହ ଅଛି ଦୀପୁ। ତ ଆମେ 2 ଜଣ ଏବେ ସଫର କରୁଛୁ। ଦୀପୁର ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରେନ୍ର ବାଲେଶ୍ୱର ଟୁ ବାରିପଦା। ଏଇଟା ଜଙ୍କସନ୍ ଏଇଥିପାଇଁ ଯେ ଏଇଠୁ ଯେ ବାଁ ସାଇଡ଼୍ ଯାଉଛୁ ବାରିପଦା, ସେଇପାଇଁ ଏଇଟା ରୂପସା ଜଙ୍କସନ୍ କୁହାଯାଇଛି। ରୂପସା ଜଙ୍କସନ୍, ରୂପସା ଜଙ୍କସନ୍। ତ ଏଇଠୁ ଆମ ଟ୍ରେନ୍ ବାଁ ସାଇଡ଼୍ ଯିବ ବାରିପଦା ଲାଇନ୍କୁ। ସିଗ୍ନାଲ ବି ଗ୍ରୀନ୍ ହେଇଗଲା। ତ ଆମ ଟ୍ରେନ୍ ଏବେ ଡିପାର୍ଟ ହେଉଛୁ ରୂପସା ଜଙ୍କସନ୍ରୁ। ତ ଏଇଠୁ ଆମେ ଯିବା ବାଁ ପଟେ ବାରିପଦା ଲାଇନ୍। ଓଇ! ତ ଏଇଟା ଆମେ ବାରିପଦା ଆଡ଼କୁ ଚାଲିଲେ।
ଲାଇନ୍ ବାରିପଦା। ତ ଏଇ ଲାଇନ୍ଟା ଗୋଟେ ଲାଇନ୍ ବାରିପଦା। ତ ଏଇ ଟ୍ରେନ୍ଟା ଯାଏ ଆଉ 12891 ବାଙ୍ଗିରିପୋଷି ପୁରୀ ଇଣ୍ଟର। ମୁଁ ଏଇ ଟ୍ରେନ୍ ଡିଟେଲ୍ସ ବିଷୟରେ ଆପଣଙ୍କୁ କହିଦେଉଛି। ତ ଏଇ ଟ୍ରେନ୍ ସପ୍ତାହକୁ 7 ଦିନରୁ 6 ଦିନ ଚାଲେ, ଶନିବାର ଦିନଟା ଚାଲେନି। ଆଉ ଦୁଇଟା ଟ୍ରେନ୍ ଯାଏ ବାରିପଦାକୁ, ଗୋଟେ ହେଲା 12891, ଯେଉଁଟା ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍, ସେଟା ଗୋଟେ ଚାଲେ, ଆଉ ଏଇ ଟ୍ରେନ୍ଟା ଗୋଟେ ଚାଲେ। ତ 68181 ବାଲେଶ୍ବର ବାରିପଦା ମେମୁ ସ୍ପେଶାଲ, ଏଇ ଟ୍ରେନ୍ଟା ଚାଲେ। ଓଇ! ତ ଆମର 4 ନମ୍ବର ହଲ୍ଟରେ ପହଞ୍ଚି ଯାଇଛି ଠାକୁରତୋଟା। ତ ଆମ 4 ନମ୍ବର ହଲ୍ଟ ଠାକୁରତୋଟାରେ ଆମେ ଗାଡ଼ି ପହଞ୍ଚି। ଠାକୁରତୋଟା। ତ ଆମର 4 ନମ୍ବର ହଲ୍ଟ ଠାକୁରତୋଟା ଆସି ଗାଡ଼ି ପହଞ୍ଚି, ଗାଡ଼ି ଆସିକି ଠାକୁରତୋଟାରେ ପହଞ୍ଚି ଯାଇଛି। ନେକ୍ସଟ ଜଗପୁରା। ତ ଏଇଟା ହେଲା ଠାକୁରତୋଟା ପ୍ଲାଟଫର୍ମଟା କେମିତି ଏମିତି ଅଛି। ତ ସିଗ୍ନାଲ ହେଇଗଲା, ଏବେ ଛାଡ଼ିବ। କେଠିକି ଯିବେ ଭାଇ? କେଠିକି ଯିବେ?
ଆମେ ଯିବା ବେତନଟି।
ବେତନଟି ଆଗକୁ ଯିବେ ନା? ତ ଟ୍ରେନ୍ ଆମର ଡିପାର୍ଟ ହେଲା ଠାକୁରତୋଟାରୁ। ଠାକୁରତୋଟାରୁ ଟ୍ରେନ୍ ଆମର ଡିପାର୍ଟ ହେଲା। ତ ଡିପାର୍ଟ ଠାକୁରତୋଟା। ଠାକୁରତୋଟା ଚେଗେଟ୍। ଜଗପୁରା ଏରାଇଭେଲ। ତାର ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲା। ଟ୍ରେନ୍ ଆମ ଜଗପୁରାରୁ ଡିପାର୍ଟ ହେଇଗଲା। ତ ବର୍ଷା ବି ହାଲକା ହେଲାଣି, ଟ୍ରେନ୍ ବି ଡିପାର୍ଟ ହେଇଗଲା ଜଗପୁରା ଷ୍ଟେସନରୁ। ତ ନେକ୍ସଟ ଜୁଗଳ, ଜୁଗଳ ପରେ ବେତନଟି। ଡିପାର୍ଟ ଜଗପୁରା। ମଉସା, ଛାଡ଼ିଦେଲା ଟ୍ରେନ୍। ଆମ ରେଲୱେ ଡ୍ରାଇଭରକୁ ଧନ୍ୟବାଦ ଦେବା କଥା, ଗୋଟେ ମଉସାଙ୍କ ପାଇଁ ଟ୍ରେନ୍ଟା ତାକୁ ଟିକେ ଠିଆ କଲେ। ମାନେ ମଉସା ଆଜି ହଇରାଣ ହେଇଥାନ୍ତେ, ଯାଇପାରିନଥାନ୍ତେ। ଜଗପୁରା ଜାଗା ଏରାଇଭ୍ ଜଗଳ। ତ ଟ୍ରେନ୍ ତାର 6 ନମ୍ବର ହଲ୍ଟରେ ଆସି ପହଞ୍ଚି ଯାଇଛି ଜଗଳ। ଏଠି ବର୍ଷା ହେଇଛି, ହାଲକା ହାଲକା ବର୍ଷା ହଉଛି। ମଉସା ଏବେ ଓହ୍ଲେଇବେ, ଓହ୍ଲେଇ ପଡ଼ିବ। ତ ଜଗଳ, ଜଗଳ ପରେ ନେକ୍ସଟ ବେତନଟି। ତ ଡିପାର୍ଟ ଜୁଗଳ, ଜୁଗଳ ଏବେ ଛାଡ଼ିଦେଲା ଟ୍ରେନ୍। ନେକ୍ସଟ ବେତନଟି। ତ ଟ୍ରେନ୍ ଏବେ ଜୁଗଳ ଛାଡ଼ିଦେଲା। ନେକ୍ସଟ ବେତନଟି। ତ ଆଗକୁ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିବା ଯେ ସାଇଡ଼ରେ ନ୍ୟାସନାଲ ହାଇୱେ, ଆମେ ଯାଉଛେ ଟ୍ରେନ୍ ଲାଇନରେ, ତ ସେଇଟା ଗୋଟେ ଭଲ ଦେଖିବା ଜିନିଷ। ଜୁଗଳ ବୋର୍ଡ ଗଳି ପଡ଼ିଛି ଏଇଠି। ହେଇଗଲା।
ଗୋଟେ ନ୍ୟାସନାଲ ହାଇୱେ, ଆମେ ଏବେ ଟ୍ରେନ୍ ଲାଇନରେ ଚାଲିଛେ। ତ ଏଇଟା ହେଲା ନ୍ୟାସନାଲ ହାଇୱେ। ଏଇଟା ଗୋଟେ ଦେଖିବା ଜିନିଷ, ହାତୀ ବିଚରିଣ ଅଞ୍ଚଳ। ଯେତେବେଳେ ମୁଁ ଗାଡ଼ିରେ ଯାଏ, ନ୍ୟାସନାଲ ହାଇୱେ ବାଟେ ଯାଏ। ତ ଆଜି ଟ୍ରେନରେ ଯାଉଛି, ତ ଏପଟେ ଯାଉଛି, ସେପଟେ ନ୍ୟାସନାଲ ହାଇୱେ। ତ ଏବେ ନେକ୍ସଟ ଷ୍ଟେସନ ବେତନଟି। ତ ଆମେ ଏବେ ବେତନଟି ପହଞ୍ଚିବା। ମେଘ ବି ହାଲକା ହେଇକି ଛାଡ଼ି, ମେଘ ପୁରା ଜୋର ହେଇଛି ଏପଟେ ମୟୂରଭଞ୍ଜ ଆଡ଼େ ମେଘ ଜୋର ହେଇଛି ପୁରା। ବେତନଟି। ଏରାଇ ବେତନଟି। ବେତନଟି ଗାଡ଼ି ତାର 7 ନମ୍ବର ହଲ୍ଟରେ ପହଞ୍ଚି। ବେତନଟି ଷ୍ଟେସନଟା କାମ ଚାଲିଛି। ବେତନଟି ଷ୍ଟେସନ ଏମିତି କିଛି ଅଛି। ସିଗ୍ନାଲ ଗ୍ରୀନ୍ ହେଇଗଲା, ତ ଏବେ ଟ୍ରେନ୍ ଡିପାର୍ଟ ଦେବ ବେତନଟି ଷ୍ଟେସନ। ଡିପାର୍ଟ ବେତନଟି ଷ୍ଟେସନ। ବେତନଟି ଷ୍ଟେସନ ଛାଡ଼ିଲା। ମଉସାଙ୍କ ପାଇଁ ଖାଲି ଟ୍ରେନ୍ ଠିଆ ହେଲା। ଏଇଠି ପଳେଇ ଆସ, ଏଇଠି ପଳେଇ ଆସ, ଏଇଠି, ଏଇଠି ମଉସା, ଏଇଠି, ଏଇଠି, ଏଇଠି। ହଁ, ଜଲ୍ଦି ଜଲ୍ଦି। ହଁ, ମଉସାଙ୍କ ପାଇଁ ଖାଲି ଟ୍ରେନ୍ ଠିଆ ହେଲା। ମଉସାଙ୍କ ପାଇଁ ଠିଆ ହେଲା ଟ୍ରେନ୍ଟା। ଯା ହଉ, ମଉସା ତଳେ ଚଢ଼ିଥାନ୍ତେ, ଆଉ ଟ୍ରେନ୍ ଠିଆ ହେଲା। ମାନେ ଏତେ ରାସ୍ତା ଖରାପ, ସେ ଛୁଆ ଯାଉଛି ଦେଖ, ପାଣି ଭିତରେ ଗାଡ଼ି ପୁରେଇକି ନଉଛି ଛୁଆ ଏଇ। ତ ଏବେ ଗାଡ଼ି ବେତନଟି ଛାଡ଼ିଦେଲା, ନେକ୍ସଟ କୃଷ୍ଣଚନ୍ଦ୍ରପୁର। କେଇଠି ଓହ୍ଲେଇବେ? କେଇଠି ଓହ୍ଲେଇବେ? କେଇଠି? ଶୁଭା ହଉନି।
ଜାମସୋଡ଼ି, ଜାମସୋଡ଼ି।
ଜାମଶୁଳିଆ ପର ଷ୍ଟେସନ ନା, ତା ପରଟା କୃଷ୍ଣଚନ୍ଦ୍ରପୁର ପରେ।
ହଁ।
ପରିବେଶଟା ଦେଖନ୍ତୁ, ବର୍ଷା ହେଇଛି, ଖରା ହେଇଛି, ଟ୍ରେନ୍ ଜର୍ଣ୍ଣି ମଜା ଆସିଯାଉଛି। ପୁରା ଜଙ୍ଗଲ ଏରିଆ, ପୁରା ଜଙ୍ଗଲ ଏରିଆ, ପୁରା ଦି ସାଇଡ ଜଙ୍ଗଲ, ଜଙ୍ଗଲ ଭିତରେ ଟ୍ରେନ୍। ତ ଟ୍ରେନ୍ ଏବେ ଏରାଇଭ୍ ହଉଛୁ କୃଷ୍ଣଚନ୍ଦ୍ରପୁର। ଏରାଇଭ୍ କୃଷ୍ଣଚନ୍ଦ୍ରପୁର। ନେକ୍ସଟ ମଉସା କହିବେ, ନେକ୍ସଟ କେଇଠି?
ଜାମସୋଡ଼।
ଜାମସୋଡ଼।
ତାପରେ ବାରିପଦା ସିଧା।
ତାପରେ ବାରିପଦା, ଆଉ ତାପରେ ଆଗକୁ ବାଙ୍ଗିରିପୋଷି ସେପଟେ ଯିବ ଆଉ।
ସେ ପାଇଯିବ।
ତ ଆମର ବାଲେଶ୍ୱରରୁ ବାରିପଦା ଯାଇ ଜର୍ଣ୍ଣିଟା ଅଛି। ତ ଆମେ ଏବେ ଅଛେ କୃଷ୍ଣଚନ୍ଦ୍ରପୁର, ନେକ୍ସଟ ଜାମସୋଡ଼। ମଉସା, ଆପଣଙ୍କ ନାଁଟା କ'ଣ?
ସୁକୁଲ ଚନ୍ଦ୍ର ସରେନ।
ଆଜ୍ଞା?
ସୁକୁଲ ଚନ୍ଦ୍ର ସରେନ।
ସୁକୁଲ ଚନ୍ଦ୍ର ସରେନ। ତ ଏବେ ଆମ ଟ୍ରେନ୍ ଛାଡ଼ିବ, ଡିପାର୍ଟ ହେଲା କୃଷ୍ଣଚନ୍ଦ୍ରପୁର।
ହଁ। ବୁଲିକି ଆମେ ଯିବା ବର୍ତ୍ତମାନ।
କୃଷ୍ଣଚନ୍ଦ୍ରପୁର କେଇଠିକି ଯିବା ମଉସା?
3 କିଲୋମିଟର ଯିବା ଆମେ ବଣ ଜଙ୍ଗଲ ଭିତରକୁ।
ଚାଲି ଚାଲି?
ନା, ଛୁଆଟା ଆପଣଙ୍କ ଭଳିଆ ଅଛି, ନେଇକି ଆସି, ଗାଡ଼ି ନେଇକି ଆସିବ।
ଓହୋ।
ଟ୍ରେନ୍ ବି ଚଳନ୍ତା ଟ୍ରେନ୍କୁ ଠିଆ କରେ।
ପୁରା ବହୁତ ବଡ଼ କର୍ଭ, ପୁରା କର୍ଭ, ପୁରା କର୍ଭକୁ ଆପଣ ଦେଖନ୍ତୁ, ପୁରା କେତେ ବଡ଼ ବାଙ୍କ, ପୁରା କର୍ଭ।
ଏଟା କହନ୍ତି ଚୁକା ଗାଡ଼ିଆ ବୋଲି କହନ୍ତି।
ଗାଡ଼ିଆ କହନ୍ତି। ପୁରା କର୍ଭଟା ଦେଖନ୍ତୁ, ପୁରା ସୁନ୍ଦର କର୍ଭ ପୁରା। ଏବେ ମଉସା କହିବେ ବାଙ୍କଟା ନାଁ କିସ, କଣ ମଉସା ବାଙ୍କଟା ନା?
ଚୁକା ଗାଡ଼ିଆ, ଚୁକା ଗାଡ଼ିଆ।
ଦୁଃଖ ଗାଡ଼ିଆ। ଏ ବାଙ୍କଟା ହେଲା ଦୁଃଖ ଗାଡ଼ିଆ। ତ ମୁଁ ଠିକ କହୁଛି ଭୁଲ କରୁଛୁ, ଯେଉଁମାନେ ବାରିପଦା ମୟୂରଭଞ୍ଜ ଭିଡ଼ିଓ ଦେଖୁଛନ୍ତି କମେଣ୍ଟରେ କୁହନ୍ତୁ। ଏଇ ବାଙ୍କଟା ନାଁ ହେଲା ଦିକ୍କତ ଗାଡ଼ିଆ, କୃଷ୍ଣଚନ୍ଦ୍ରପୁର ପରେ ଯେ ବାଙ୍କଟା। ଟ୍ରେନ୍ 9 ନମ୍ବର ହଲ୍ଟ ଜାମସୋଲ ଆମେ ପହଞ୍ଚିଗଲେ। ତ ଏବେ ଏଇଠି ମଉସା ଓହ୍ଲେଇ ପଡ଼ିବେ। ତ ଏରାଇଭ୍ ଜାମସୋଲ, ମଉସା ତାଙ୍କ ଜାଗାରେ ଓହ୍ଲେଇ ପଡ଼ିଲେ ଜାମସୋଲରେ। ତ ଷ୍ଟେସନ ଆଉ ଟିକେ ପ୍ଲାଟଫର୍ମ ଆଉ ଟିକେ ହାଇଟ୍ ଦେବା ଦରକାର। ବହୁତ ଇଏ ଓହ୍ଲେଇତେ ବହୁତ କଷ୍ଟ ହେଉଛି। ଠିକ୍ ଅଛି ମଉସା, ପୁଣି ଦେଖା ହବ ଆଉ କେବେ ଆଉ। ଠିକ୍ ଅଛି। ନେକ୍ସଟ ଷ୍ଟେସନ ବାରିପଦା, ତାପରେ ଆମ ଜର୍ଣ୍ଣିଟା ସରିଯିବ ଆଉ। ତ ଟ୍ରେନ୍ ଏବେ ଜାମସୋଲରୁ ଡିପାର୍ଟ ହେଇଗଲା। ଜାମସୋଲ ଷ୍ଟେସନଟା କେମିତି ଏମିତି ଅଛି। ଡିପାର୍ଟ ଜାମସୋଲ, ଜାମସୋଲ ଛାଡ଼ିଦେଲା। ତ ନେକ୍ସଟ ଷ୍ଟେସନ ବାରିପଦା, ତାପରେ ଟ୍ରେନ୍ ବାଙ୍ଗିରିପୋଷି ଯାଏଁ ଯିବ ଆଉ। ଜାମସୋଲ, ନେକ୍ସଟ ଷ୍ଟେସନ ବାରିପଦା। ଫାଲଗୁଣୀ ଗୁଲେଇ। ଏଇଟା ଖେଳ ପଡ଼ିଆ ବାରିପଦାର। ବାରିପଦା ଏରାଇ ବାରିପଦା। ତ ଆମର ବାଲେଶ୍ୱର ଟୁ ବାରିପଦା ଟ୍ରେନ୍ ଜର୍ଣ୍ଣି ଏଇଠି ସରିଲା। ତ ଆମେ ପହଞ୍ଚିଗଲେ, ବାରିପଦାରେ ପହଞ୍ଚିଗଲେ। ବାରିପଦା। ତ ଫାଇନାଲି ଆସି ଆମେ ବାରିପଦାରେ ପହଞ୍ଚିଗଲୁ। ତ ଫାଇନାଲି ଆସି ଆମେ ବାରିପଦାରେ ପହଞ୍ଚିଗଲୁ। ତ ଏବେ ଭିଡ଼ିଓଟାକୁ ଏଣ୍ଡ କରିବା। ତ ମୁଁ ଏବେ ଟ୍ରେନ୍ ଟାଇମିଂଟା ଟିକେ କହିଦେଉଛି। ବାରିପଦାରୁ ବାଲେଶ୍ୱର ଦୁଇଟା ଟ୍ରେନ୍ ଚାଲେ, ସେଇଟା ବାଙ୍ଗିରିପୋଷିରୁ ବାଲେଶ୍ୱର। ତ ଗୋଟେ ଟ୍ରେନ୍ ଚାଲେ ବାଙ୍ଗିରିପୋଷିରୁ ପୁରୀ, ଯେଟା 128 91, Bangiriposi Puri intercity superfast express. ଆଉ ଗୋଟେ ହେଲା ବାଙ୍ଗିରିପୋଷିରୁ ବାଲେଶ୍ୱର, ଯେଟା ମେମୁ, ଯେଟା ଆମେ ଟ୍ରେନ୍ ଜର୍ଣ୍ଣି କରିକି ଆଇଲେ। ତ ଦୁଇଟା ଟ୍ରେନ୍ ଚାଲେ। ତ ମେମୁଟା କେବଳ ଶନିବାର ଦିନ ଚାଲେନି, ଆଉ ସପ୍ତାହକୁ 6 ଦିନ ଚାଲେ। କୁହନ୍ତୁ ଆମେ ନେକ୍ସଟ କେ କେ ଟ୍ରେନ୍ରେ କେଇଠି କେଇଠି ଜର୍ଣ୍ଣି କରିବା, ସେଟା ମୋତେ କମେଣ୍ଟରେ କହିତେ ଭୁଲିବେନି। ଏଇଠି ଏଣ୍ଡ କରିବା। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.